ଆସନ୍ତାକାଲି ଓ 9 ତାରିଖରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ। ମିଳିତ ମଞ୍ଚରେ 6ଟି ବାମପନ୍ଥୀ ଦଳ ଏକାଠି ହୋଇଛନ୍ତି। ବିଜେଡି ଓ କଂଗ୍ରେସ ମଧ୍ୟ ଧର୍ମଘଟକୁ ସମର୍ଥନ ଜଣାଇଛନ୍ତି।
48 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ। ଶ୍ରମ ଆଇନ ସଂଶୋଧନ, ଟ୍ରେଡ୍ ୟୁନିୟନ ଅଧିକାର ଉପରେ ଆକ୍ରମଣକୁ ବିରୋଧ, ସର୍ବନିମ୍ନ ମଜୁରୀ ମାସିକ 18,000 ଟଙ୍କା ଧାର୍ଯ୍ୟ ଓ ଠିକା ଶ୍ରମିକ ପ୍ରଥାର ଉଚ୍ଛେଦ ପାଇଁ ଦାବି ରହିଛି। ସାରା ଦେଶରେ ମଙ୍ଗଳବାର ଓ ବୁଧବାର ଧର୍ମଘଟ କରାଯିବ। ଏନେଇ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେବାର ସମ୍ଭାବନା ରହିଛି।
ବିଭିନ୍ନ ଅଫିସ୍ ସବୁ ବନ୍ଦ ରହିବ ଯେଉଁଗୁଡ଼ା ଷ୍ଟ୍ରାଇକ୍ରେ କଲ୍ ଦେଇଛନ୍ତି। ଏବଂ ଅଟୋ ମହାସଂଘ ମଧ୍ୟ ଷ୍ଟ୍ରାଇକ୍ରେ ଯୋଗ ଦେଇଛି, ତେଣୁ ସେମାନେ ମଧ୍ୟ ବନ୍ଦ କରିବେ। ଏବଂ ଟ୍ରାନ୍ସପୋର୍ଟ ମଧ୍ୟ ଧର୍ମଘଟ ଡାକରା ଦେଇଛି, ତେଣୁ ରାସ୍ତାରେ ଗାଡ଼ି ମଟର ବନ୍ଦ ହେଇଯିବ। ଦୋକାନ ବଜାର ମଧ୍ୟ ପଥ ବିକ୍ରେତା ସଂଘ ସେମାନେ ମଧ୍ୟ ଦେଇଛନ୍ତି, ତେଣୁ ଦୋକାନ ବଜାର ଖୁଚୁରା ବ୍ୟବସାୟ ମଧ୍ୟ ବନ୍ଦ କରିବେ।
ଆମେ ଦାବି କରୁଛୁ ଯେ ସରକାର କର୍ପୋରେଟ୍ ସପକ୍ଷରେ ଶ୍ରମିକମାନଙ୍କ ବିରୁଦ୍ଧରେ ଯେଉଁ ଶ୍ରମ ଆଇନ ସଂଶୋଧନ କରୁଛନ୍ତି ତାକୁ ତୁରନ୍ତ ବନ୍ଦ କରନ୍ତୁ। ସାଧାରଣ ଧର୍ମଘଟ କରିବୁ, ସଫଳତା ନିଶ୍ଚିତ ଭାବରେ ପାଇବୁ।
ସେପଟେ ସର୍ବଭାରତୀୟ ଧର୍ମଘଟକୁ ସମର୍ଥନ କରିବ ବିଜେଡି। ଏନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନର ନେତୃମଣ୍ଡଳୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। କଂଗ୍ରେସ ମଧ୍ୟ ଧର୍ମଘଟକୁ ସମର୍ଥନ କରିବ ବୋଲି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ କୁହାଯାଇଛି।
ଶ୍ରମ ଆଇନ ଅଛି, 43ଟି ଶ୍ରମ ଆଇନ, ତାକୁ ସରଳୀକରଣ କରିବା ନାଁରେ ସବୁଗୁଡ଼ିକୁ ବାଦ ଦେଇ 4ଟି ଲେବର କୋଡ୍ କରିବା ଏବଂ ଦେଶରେ ଥିବା ସମସ୍ତ NMR, DLR, temporary contract ଲେବରମାନଙ୍କୁ regular କରିବା, ସମସ୍ତଙ୍କୁ ସମାନ ଦରମା ଦେବା ଏବଂ ସର୍ବନିମ୍ନ ମଜୁରୀ 18,000 କରିବା ପାଇଁ ଏସବୁ ଦାବିରେ କାଲି ଭାରତ ବନ୍ଦ ଡାକରା ଦିଆଯାଇଛି।
ଶ୍ରମଜୀବୀ ଲୋକ ଭୟଙ୍କର ସ୍ଥିତିରେ ଏଠି ଅଛନ୍ତି। ସେମାନେ ସମସ୍ତେ ମିଳିତ ଭାବରେ ଆହ୍ୱାନ ଦେଇଛନ୍ତି 48 ଘଣ୍ଟା 2 ଦିନିଆ ଜାନୁଆରୀ 8 9 ସାଧାରଣ ଧର୍ମଘଟକୁ ରାଜରାସ୍ତାକୁ ଆସିବେ, ସବୁ ସ୍ତବ୍ଧ ହେବ। ସେତିକି ସେଇ ଆନ୍ଦୋଳନକୁ ଆମେ ପୂର୍ଣ୍ଣ ଭାବରେ ବିଜୁ ଶ୍ରମିକ ସାମୂହିକ ସମର୍ଥନ କରୁଛୁ।
ଦୁଇଦିନିଆ ଧର୍ମଘଟ ଡାକରାକୁ ଆଖିରେ ରଖି ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ରାଜଧାନୀ ଭୁବନେଶ୍ୱରରେ ମୁତୟନ ହେବେ 25 ପ୍ଲାଟୁନ୍ ଫୋର୍ସ।
କାଲି ଟ୍ରେଡ୍ ୟୁନିୟନ୍ସ ମାନେ ଭାରତ ବନ୍ଦ ଦେଇଛନ୍ତି କାଲି ଏବଂ ପରଦିନ ପାଇଁ। ସେଥିପାଇଁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆମର ପୋଲିସ ଆରେଞ୍ଜମେଣ୍ଟ ରହିବ ଏବଂ ଆମ ଉଦ୍ଦେଶ୍ୟ ରହିବ ଯେମିତି କୌଣସି ପ୍ରକାର ଭ୍ୟାଣ୍ଡାଲିଜିମ୍ ନ ହୁଏ, କୌଣସି ପ୍ରକାର ଫୋର୍ସଫୁଲ୍ ଷ୍ଟପେଜ୍ ନ ହୁଏ।
କେବଳ ରାଜଧାନୀରେ ନୁହେଁ, ଧର୍ମଘଟକୁ ନଜରରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, Kalinga TV.